ଆଜି ପବିତ୍ର ଗୁରୁ ଦିବସ ଅବସରରେ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଏବଂ ସମସ୍ତ ଗୁରୁଜନ ମଣ୍ଡଳୀକୁ ମୋର କୋଟି କୋଟି ପ୍ରଣାମ। ସାଥୀଗଣ, ଆପଣମାନେ ଜାଣିଥିବେ ଆଜି ହେଉଛି ଗୁରୁ ଦିବସ, ଯାହାକି ଆମର ପୂର୍ବତନ ରାଷ୍ଟ୍ରପତି ତଥା ଦେଶର ପ୍ରଥମ ଉପରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଜନ୍ମଦିନ, ଯିଏକି 1888 ମସିହା ସେପ୍ଟେମ୍ବର ମାସ 5 ତାରିଖ ତାମିଲନାଡ଼ୁର ତିରୁତାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜୀବନର ପ୍ରଥମ କର୍ମମୟ ଜୀବନ ସେ ଜଣେ ଶିକ୍ଷକ ରୂପରେ ଆରମ୍ଭ କରିଥିଲେ। ଦୀର୍ଘ 40 ବର୍ଷ ଧରି ଶିକ୍ଷାଦାନରେ ତାଙ୍କର ଜୀବନ ସେ ସମର୍ପିତ କରିଦେଇଥିଲେ। ତାଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ସେ ଶିକ୍ଷକରୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଶର ରାଷ୍ଟ୍ରପତି ଭାବରେ ପରିଣତ ହୋଇଯାଇଥିଲେ। 1962 ମସିହାର କଥା, ଯେତେବେଳେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ ତାଙ୍କର କିଛି ସାଥୀଗଣ ମନାଇବା ପାଇଁ ଆଗ୍ରହ ପ୍ରକାଶ କଲେ, ସେତେବେଳେ ସର୍ବପଲ୍ଲୀ ରାଧାକୃଷ୍ଣନ ତାଙ୍କୁ କହିଲେ କି ତୁମେ ଯଦି ମୋର ଜନ୍ମଦିନକୁ ଶିକ୍ଷକ ଦିବସ ବା ଗୁରୁ ଦିବସ ଭାବରେ ପାଳନ କରିବ, ତେବେ ମୁଁ ବେଶୀ ଖୁସି ହେବି। ସେଇ ଦିନଠାରୁ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନକୁ ପ୍ରତ୍ୟେକ ବର୍ଷ ଏ ଦେଶର ଗୁରୁ ଦିବସ ଭାବରେ ପାଳନ କରି ଆସୁଛନ୍ତି। ସାଥୀଗଣ, ଏଠି ଗୋଟେ ଜିନିଷ ଉପରେ ଧ୍ୟାନ ଦେବା ଦରକାର କି ସର୍ବପଲ୍ଲୀ ରାଧାକୃଷ୍ଣନ ଏଥିପାଇଁ ଭାବୁଥିଲେ କି ମୋର ଜନ୍ମଦିନକୁ ଗୁରୁ ଦିବସ ଭାବରେ ମନାନ୍ତୁ, ତାକି ଗୁରୁର ଯେଉଁ ମହତ୍ତ୍ୱ ଅଛି ସମାଜରେ, ଗୁରୁର ଯେଉଁ ଭୂମିକା ଅଛି ସମାଜକୁ, ଗୁରୁର ଯେଉଁ ଦାନ ଅଛି, ଯେଉଁ ଦେନ ଅଛି, ତାହା ସମାଜର ପ୍ରତ୍ୟେକ ବର୍ଗର ଲୋକ ସେଥିରେ ହୃଦୟଙ୍ଗମ କରିବେ ଏବଂ ତାହା ଜାଣିବେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମ ଦେଶରେ ସବୁ ଆଗ୍ରହୀ ବ୍ୟକ୍ତି, ସମସ୍ତେ ଯୁବ, ସମସ୍ତେ ଶିଶୁମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଏ ଦେଶରେ ଗୁରୁ ପ୍ରତି ତାଙ୍କର ସମ୍ମାନ ବଢ଼େଇ ନିଜେ ନିଜେ ଜଣେ ଶିକ୍ଷକ ଭାବରେ ମଧ୍ୟ ପରିଣତ ହେବା ପାଇଁ ଚେଷ୍ଟା କରିବେ, ଯାହାଫଳରେ ଏ ଦେଶର ଉନ୍ନତି ହେବା ସହିତ ସାରା ବିଶ୍ୱର ମଧ୍ୟ ଉନ୍ନତି ହେବ। ସେଥିପାଇଁ ଆପଣମାନେ ଭାବୁଥିବେ ଯେ ଦେଶରେ ଏବଂ ବିଶ୍ୱ ପାଇଁ ଗୁରୁର କେତେ ଭୂମିକା ରହିବା ଦରକାର ଏବଂ କେତେ ଭୂମିକା ଅଛି। କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ, କିଛି ଲୋକ କହୁଛନ୍ତି ଯେ ଏ ବ୍ରହ୍ମାଣ୍ଡକୁ ଭଗବାନ ତିଆରି କରିଛନ୍ତି, ବ୍ରହ୍ମା ତିଆରି କରିଛନ୍ତି। ଆପଣମାନେ ଭାବି ଦେଖନ୍ତୁ, ଯଦି ବ୍ରହ୍ମାଣ୍ଡକୁ ବ୍ରହ୍ମା ତିଆରି କରିଥାନ୍ତେ, ତାହେଲେ ବ୍ରହ୍ମାଣ୍ଡର ଯେତିକ ଲୋକ ସମସ୍ତେ ହିନ୍ଦୁ କ'ଣ ପାଇଁ ହେଲାନି? ଆଉ କିଛି ଲୋକ କହୁଛନ୍ତି ଏ ବ୍ରହ୍ମାଣ୍ଡକୁ ଆଲ୍ଲା ତିଆରି କରିଛନ୍ତି। ଆପଣମାନେ ଚିନ୍ତା କରି ଦେଖନ୍ତୁ, ଯଦି ବ୍ରହ୍ମାଣ୍ଡକୁ ଆଲ୍ଲା ତିଆରି କରିଛନ୍ତି, ତାହେଲେ ସମସ୍ତେ ଲୋକ ମୁସଲିମ କ'ଣ ପାଇଁ ହେଲେନି? ଆଉ କିଛି ଲୋକ କହୁଛନ୍ତି ଏ ବ୍ରହ୍ମାଣ୍ଡକୁ ଗଡ୍ ତିଆରି କରିଛନ୍ତି। ଯଦି ବ୍ରହ୍ମାଣ୍ଡକୁ ଗଡ୍ ତିଆରି କରିଛନ୍ତି, ତାହେଲେ ସମସ୍ତ ବ୍ୟକ୍ତି ଖ୍ରୀଷ୍ଟିଆନ କ'ଣ ପାଇଁ ହେଲେନି? ସାଥୀଗଣ, ଏ ବଡ଼ ରହସ୍ୟମୟ କଥା। କିନ୍ତୁ ଏଇ ରହସ୍ୟମୟ ଜୀବନରୁ ଯିଏ ଆମକୁ ଅନ୍ଧାରରୁ ଆଲୋକ ଆଡ଼କୁ ଆଣୁଛି, ସିଏ ହେଉଛି ଗୁରୁ। କିନ୍ତୁ ପ୍ରକୃତରେ ଦେଖାଯାଏ ସାରା ବ୍ରହ୍ମାଣ୍ଡକୁ ଯିଏ ଜ୍ଞାନ ଦେଉଛି, ଯିଏ ଅନ୍ଧାରରୁ ଆଲୋକ ଆଡ଼କୁ ଆଣୁଛି, ଯିଏ ସମସ୍ତଙ୍କୁ ବାଟ ଦେଖାଉଛି, ସେ ହେଉଛି ଗୁରୁ। ଏମିତି ଦେଖିବା ପାଇଁ ହେଲେ ବ୍ରହ୍ମାଣ୍ଡକୁ ଭଗବାନ ତିଆରି କରିନି, ଭଗବାନ ରୂପଧାରୀ ଗୁରୁ ହିଁ ତିଆରି କରିଛି ଭଗବାନ ବ୍ରହ୍ମାଣ୍ଡକୁ। ସେଥିପାଇଁ କୁହାଯାଏ କି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। କି ଯେତିକି ଦେବାଦେବୀ ଅଛନ୍ତି, ସେ ହିନ୍ଦୁମାନଙ୍କ ଗ୍ରନ୍ଥରେ ଯେତିକି ଦେବାଦେବୀ ହଉ, ସେ ବାଇବେଲରେ ଯେତିକି ଦେବାଦେବୀ ହଉ, ସେ କୁରାନରେ ଯେତିକି ଦେବାଦେବୀ ହଉ, ସମସ୍ତଙ୍କ ଠାରୁ ବଡ଼ ଯିଏ ହେଉଛି ଏ ଦୁନିଆରେ ସେ ହେଉଛି ଗୁରୁ। ଏଇ ଗୁରୁ ବଳରେ ଆଜି ଆମେ କମ୍ପ୍ୟୁଟର ବ୍ୟବହାର ଶିଖୁଛୁ। ଏଇ ଗୁରୁ ବଳରେ ଆଜି ଆମର ଉଚିତ ଶିକ୍ଷା ହେଉଛି। ଏଇ ଗୁରୁ ବଳରେ ଆଜି ଆମେ ଅନ୍ଧବିଶ୍ୱାସରୁ ଆଲୋକ ଆଡ଼କୁ ଗତି କରୁଛୁ। ଏଇ ଗୁରୁ ବଳରେ ଆଜି ଆମେ ବଡ଼ ବଡ଼ ମହାମାରୀରୁ ରକ୍ଷା ପାଉଛୁ।
ଏଇ ଗୁରୁ ବଳରେ ଆଜି ଆମେ ଆକାଶରେ ଉଡ଼ିବା ପାଇଁ ସମ୍ଭବ ହୋଇଛି। ଏଇ ଗୁରୁ ବଳରେ ଆଜି ଯେଉଁ ସମାଜରେ ଭେଦଭାବ ଥିଲା, ତାହା ଆଜି ଦୂର ହେବା ପାଇଁ ଯାଉଛି। ଏଇ ଯେତିକି ସମାଜରେ ଆଜି ଯେମିତି ଆମର ଲାଇଫଷ୍ଟାଇଲ୍ ହେଇଛି, ଆଜି ଆମେ ଯେମିତି ଆମେ ସମାଜରେ ପରିବର୍ତ୍ତନ ହେଉଛି, ଏହାର ସବୁର ମୂଳର ହେଉଛି ଗୁରୁ। କଥାରେ ଅଛି ଯେ ଗୁରୁ ଏମିତି ଗୋଟେ ଜିନିଷ, ଯାହାର ଗୁରୁ ନାହିଁ ସେ କେବେ ସମାଜରେ ବିକାଶ କରିପାରେନି, ସେ କେବେ ଆଗେଇ ପାରେନି। ସେଥିପାଇଁ ଏ ସମାଜରେ ଗୁରୁର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ଭାରତବର୍ଷରେ ହେଉ, ସେ ଇଂଲଣ୍ଡରେ ହେଉ, ସେ ଆମେରିକାରେ ହେଉ, ପୃଥିବୀରେ ଯେକୌଣସି କୋଣ ଅନୁକୋଣ ଦେଖନ୍ତୁ, ସମସ୍ତଙ୍କ ପଛରେ ଜଣେ ଗୁରୁର ହାତ ଅଛି। ସେ ଯିଏ ଆପଣଙ୍କୁ ଶିକ୍ଷା ଦେଲା, ଯିଏ ଆପଣଙ୍କୁ ପାଠ ପଢ଼େଇଲା, ଖାଲି ସିଏ ଗୁରୁ ନୁହେଁ। ଯାହାଠୁ ଆପଣ କିଛି ବି ଶିଖିଲେ ସିଏ ଗୁରୁ। ଗୁରୁ ଆପଣଙ୍କର ଟ୍ରେନର୍ ବି ହେଇଥାଇପାରେ, ଗୁରୁ ଆପଣଙ୍କର ଜଣେ ଶିକ୍ଷା ଯିଏ ଜାଣେ ଶିକ୍ଷକ ବି ହେଇଥାଇପାରେ, ଗୁରୁ ଆପଣଙ୍କର ଜଣେ ବନ୍ଧୁ ବି ହେଇଥାଇପାରେ, ଗୁରୁ ଆପଣଙ୍କର ଜଣେ ବାପା ବି ହେଇଥାଇପାରେ, ଗୁରୁ ଆପଣଙ୍କର ଜଣେ ମା ବି ହେଇଥାଇପାରେ। ସେଥିପାଇଁ ବନ୍ଧୁଗଣ, ଏ ସମାଜରେ ଗୁରୁମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଜାଣିଥିବେ କି ଆଜି ଆମ ସମାଜରେ ଯେଉଁ ଯୁବକମାନେ ଅଛନ୍ତି, ସେମାନେ ଶିକ୍ଷା ପ୍ରତି କ'ଣ ପାଇଁ ଆଗ୍ରହ ହେଉନାହାନ୍ତି? ସେମାନେ ଶିକ୍ଷା କ୍ଷେତ୍ରରେ ପଶିବା ପାଇଁ ବା ଗୁରୁ ବନିବା ପାଇଁ ବା ଜଣେ ଶିକ୍ଷକ ବନିବା ପାଇଁ କ'ଣ ପାଇଁ ଆଗ୍ରହ ହେଉନାହାନ୍ତି? ଏହାର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ସେ ବିଷୟରେ କେବେ ଆପଣମାନେ ଚିନ୍ତା କରନ୍ତୁ। ଆପଣମାନେ ଦେଖନ୍ତୁ କି ପୁରା ବିଶ୍ୱରେ ଭାରତ ହେଉଛି ଜଣେ ଯୁବ ଦେଶ। ଭାରତର 60% ଯୁବକ ଯେଉଁମାନେ ଅଛନ୍ତି, ଯୁବକ ଯୁବତୀ 60% ଅଛନ୍ତି। ସେଥିପାଇଁ ଭାରତକୁ ଗୋଟେ ୟୁଥ୍ ଦେଶ ଭାବରେ ନାମକରଣ କରାଯାଇଛି। ଅର୍ଥାତ୍ ଭାରତର 60% ଯେଉଁ ଯୁବକ ଯୁବତୀ ଅଛନ୍ତି, ଯାହାର ବର୍ଷ 18ରୁ 35 ବର୍ଷ ଭିତରେ। କିନ୍ତୁ ଯଦି ଏମାନଙ୍କୁ ଉଚିତ ଶିକ୍ଷା ଦିଆଯାଏ, ଯଦି ଏମାନଙ୍କୁ ଉଚିତ ଗୁରୁ ଦିଆଯାଏ, ଯଦି ଏମାନଙ୍କୁ ଉଚିତ ଟ୍ରେନିଂ କରାଯାଏ, ତାହେଲେ ଆମର ଭାରତବର୍ଷ ବିଶ୍ୱରେ ଏକ ନମ୍ବର ରାଷ୍ଟ୍ର ଭାବରେ ପରିଣତ ହେବ। କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ ଏଇଟା କି ଆଜି ସମାଜରେ ଯେତିକି ଲୋକ ଅଛନ୍ତି, ସମସ୍ତେ ଅନ୍ୟାନ୍ୟ କ୍ଷେତ୍ରକୁ ଯିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଇଞ୍ଜିନିୟର ହେବା ପାଇଁ ଚେଷ୍ଟା କରୁଛନ୍ତି, ପ୍ରକାଶ କରୁଛନ୍ତି, ଡକ୍ଟର ହେବା ପାଇଁ ଚେଷ୍ଟା କରୁଛନ୍ତି, ସମସ୍ତେ କ୍ରୀଡ଼ାବିତ ହେବା ପାଇଁ ଚେଷ୍ଟା କରୁଛନ୍ତି, ସମସ୍ତେ ମନୋରଞ୍ଜନ କାର୍ଯ୍ୟକ୍ରମରେ ପଶିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ ଯେ କୌଣସି ବାପା ମା' ଚାହୁଁନାହାନ୍ତି କି ମୋ ପୁଅ ବଡ଼ ହେଲେ ଜଣେ ଶିକ୍ଷିତ ହେବ। କୌଣସି ଛାତ୍ର ଚାହୁଁନି କି ବଡ଼ ହେଲେ ମୁଁ ଜଣେ ଶିକ୍ଷିତ ହେବି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାଥୀଗଣ କି ଆମ ଦେଶରେ ଶିକ୍ଷା ବ୍ୟବସ୍ଥାର ଯେଉଁ ଅଛି, ଶିକ୍ଷକମାନଙ୍କର ଯେଉଁ ସମ୍ମାନ, ତାହା ଅତ୍ୟନ୍ତ ନିମ୍ନ ମନରେ ଆମର ସରକାର ତାକୁ ଦେଖୁଛି। ଅର୍ଥାତ୍ ଯଦି ଆମର ଜଣେ ଟିଚିଂ ଲାଇନରେ ଜଣେ ଟିଚର ହେଲେ, ପ୍ରାଇମେରୀ ସ୍କୁଲର ଟିଚର 20,000ରୁ 40,000 ପର୍ଯ୍ୟନ୍ତ ସାଲେରୀ ପାଉଛି। କିନ୍ତୁ ସେଇ ଜିନିଷକୁ ଯଦି ଆମେ ବିଦେଶରେ ଦେଖିବା, ଯଦି ଆମେ ସିଙ୍ଗାପୁରରେ ଦେଖିବା, ଜଣେ ଟିଚରର ସାଲେରୀ ବର୍ଷକୁ, ଗୋଟେ ଟିଚରର ସାଲେରୀ ବର୍ଷକୁ ମିନିମମ୍ 33 ଲାଖ କମାଉଛି। ଯଦି ସେଇ ଟିଚରର ସାଲେରୀ ଆମେ ଆମେରିକା ଯିବା, ଆମେ ଜାପାନ ଯିବା, ଆମେ ସାଉଥ କୋରିଆ ଯିବା, ସେଠି ଜଣେ ଟିଚରର ସାଲେରୀ ବର୍ଷକୁ ମିନିମମ୍ 29 ଲାଖ କମାଉଛି। ସେଇ ଟିଚରର ସାଲେରୀ ଯଦି ଆମେ ୟୁକେ ଯିବା, ଯେଉଁଟା ଇଂଲଣ୍ଡ କହୁଛନ୍ତି, ସେଠି ଜଣେ ଟିଚରର ସାଲେରୀ ବର୍ଷକୁ ମିନିମମ୍ 23 ଲାଖ ହେଉଛି। କିନ୍ତୁ ଆମ ଭାରତବର୍ଷରେ ଜଣେ ଟିଚରର ସାଲେରୀ ମାସକୁ 20,000ରୁ 40,000 ମଧ୍ୟରେ ହେଉଛି। ଆଉ ଯେଉଁ ଟିଚରର ସାଲେରୀ ହେଉଛି, ସେଇଟା ଟିଚର ଗୋଟେ ଏମିତିଆ ଜିନିଷ, ସାଲେରୀ ସବୁଠୁ କମ୍, କମ୍ ସେ କମ୍ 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 ସାଲେରୀ ଦିଆଯାଉଛି। ତା'ର ରହିବା, ଚାଲିଚଳନ ସବୁ ଏତେ ଖାସ୍ ନୁହେଁ। ସେଥିପାଇଁ କ'ଣ କରାଯାଉଛି କି ଆମ ଦେଶର ଯେତିକ ନୌଜବାନ ଆସୁଛନ୍ତି, ଯୁବପିଢ଼ି ଆସୁଛନ୍ତି, କେହି ଟିଚିଂ କ୍ଷେତ୍ରରେ ଆଗଉ ନାହାନ୍ତି। ସାଥୀଗଣ, ଆପଣମାନେ ଯଦି ସରକାରର ଆଇନ ହିସାବକୁ ଯିବେ, ଟିଚର ଶିକ୍ଷକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ବହୁତ ସାରା ଆଇନ ବାହାର କରିଛି। ଯଦି ଆମେ ଶିକ୍ଷା ଅଧିକାର ଆଇନ ଯେଉଁ 2009ରେ ବାହାର କରିଛି ସେଠିକି ଯିବା, ସେଠି ଲେଖା ହେଇଛି କି ପ୍ରତ୍ୟେକ ସ୍କୁଲରେ 30 ଜଣ ଛୁଆଙ୍କୁ ଜଣେ ଶିକ୍ଷକ ହେବ, ପ୍ରତ୍ୟେକ ସ୍କୁଲରେ ବାଉଣ୍ଡରୀ ସହିତ ଫାଟକ ଲାଗିବ, ଶିକ୍ଷାର ବ୍ୟବସ୍ଥା ସୁଦୃଢ଼ିବ, ସମସ୍ତ ଟିଚରମାନଙ୍କୁ ଟ୍ରେନିଂ ବ୍ୟବସ୍ଥା ରହିବ। କିନ୍ତୁ ବଡ଼ ଦୁଃଖର ବିଷୟ, ଆଜି ବହୁତ ଜାଗାରେ ଶିକ୍ଷା କ୍ଷେତ୍ରକୁ ଏମିତି ସରକାରଙ୍କର ଅଣଦେଖା ଫଳରେ ବହୁତ ଜାଗାରେ ସ୍କୁଲର ବାଉଣ୍ଡରୀ ନାହିଁ, ବହୁତ ଜାଗାରେ ଟିଚରର ଅଭାବ, ବହୁତ ଜାଗାରେ ପିଇବା ପାଣିର ସୁବିଧା ନାହିଁ। ବହୁତ ଜାଗାରେ ଆଜି ମଧ୍ୟ ଯଦି ଆପଣ କେଉଁଝର ଜିଲ୍ଲାରେ ବାଁସପାଳ ବ୍ଲକକୁ ଯିବେ, ଆଜି ମଧ୍ୟ ସେଠି ଟିଚର 5 କିଲୋମିଟର ଜଙ୍ଗଲ ଭିତରେ ଚାଲି ଚାଲି ଯାଉଛି। ଆଜି ମଧ୍ୟ ସେଠି ପିଲାଙ୍କ ପାଖରେ ସ୍କୁଲର ବ୍ୟବସ୍ଥା ନାହିଁ। ଆଜି ମଧ୍ୟ ସେଠି 1 କିଲୋମିଟର ଭିତରେ, ସରକାରଙ୍କର ଯେଉଁ ନିୟମ ଅଛି, 1 କିଲୋମିଟର ଭିତରେ ପ୍ରାଇମେରୀ ସ୍କୁଲ ହେବ, 3 କିଲୋମିଟର ଭିତରେ ଅପର ପ୍ରାଇମେରୀ ସ୍କୁଲ ହେବ, ଆଜି ସେଇ ନିୟମକୁ ଏଠି ଖୋଲାଖୋଲି ଉଲ୍ଲଙ୍ଘନ କରାଯାଇଛି ସରକାର ଦ୍ୱାରା। ବଡ଼ ଦୁଃଖର ବିଷୟ ସାଥୀଗଣ, ଆଜି ମଧ୍ୟ ଟିଚର ନିଜର ଭବିଷ୍ୟତ କ'ଣ ହେବ ସେଥିପାଇଁ ସେ କାନ୍ଦୁଛି, କେମିତି ବଞ୍ଚିବ ସେଥିପାଇଁ ସେ ଚିନ୍ତା କରୁଛି। କିନ୍ତୁ ବଡ଼ ଦୁଃଖର ବିଷୟ, ଏଥିପାଇଁ ସରକାରଙ୍କର କୌଣସି ସହାନୁଭୂତି ନାହିଁ, ଯାହାଫଳରେ ଆଜି ସମାଜରେ କୌଣସି ବାପା ମା ଆଗ୍ରହ ପ୍ରକାଶ କରୁନାହାନ୍ତି କି ମୋ ପୁଅ ବଡ଼ ହେଲେ ଜଣେ ଶିକ୍ଷକ ହେବ। ଆପଣମାନେ ଜାଣିଥିବେ କି ଶିକ୍ଷକମାନଙ୍କର ଏମିତିଆ ଭୂମିକା ଅଛି, ଏ ସମାଜକୁ ପୁରା ପରିବର୍ତ୍ତନ କରିବାର ମୁଖ୍ୟ ଭୂମିକା ଯିଏ, ସେ ହେଉଛି ଶିକ୍ଷକ। ସେଥିପାଇଁ ଗୋଟେ ଇଂଲିଶର କାହାବତ ଅଛି କି "Teaching is the only one profession which can create other profession." ଏହାର ଅର୍ଥ ହେଉଛି ଶିକ୍ଷାଦାନ ହେଉଛି ଗୋଟେ ଏମିତି ବୃତ୍ତି ଯେଉଁଟାକି ଅନ୍ୟ ବୃତ୍ତିମାନଙ୍କୁ ସେ ତିଆରି କରେ। ଯଦି ଜଣେ ଶିକ୍ଷକ ଗୋଟେ ଭଲ ଶିକ୍ଷକ ହେଇଥିବ, ସେ ଗୋଟେ ଭଲ ଡକ୍ଟର ତିଆରି କରିପାରିବ। ଯଦି ଜଣେ ଶିକ୍ଷକ ଭଲ ଶିକ୍ଷକ ହେଇଥିବ, ସେ ଗୋଟେ ଭଲ ଷ୍ଟୁଡେଣ୍ଟ ବାହାରିଲେ ଗୋଟେ ଭଲ ଇଞ୍ଜିନିୟର ହେଇପାରିବ। ସେ ଗୋଟେ ଶିକ୍ଷକ ଯଦି ଭଲ ଶିକ୍ଷକ ହେଇଥିବ, ସେ ଗୋଟେ ଭଲ ଷ୍ଟୁଡେଣ୍ଟକୁ ତିଆରି କଲେ ତା ଭିତରୁ ଜଣେ ଭଲ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେବ। ଜଣେ ଶିକ୍ଷକ ଗୋଟେ ଭଲ ଶିକ୍ଷକ ହେଇଥିବ, ସେ ଗୋଟେ ଛାତ୍ରକୁ ତିଆରି କଲେ ତାରି ଭିତରୁ ଜଣେ ଭଲ ପଲିଟିସିଆନ୍ ହେବ, ତାରି ଭିତରୁ ଜଣେ ଭଲ ଇଞ୍ଜିନିୟର ହେବ, ଭଲ ଡକ୍ଟର ହେବ। ସବୁ କ୍ଷେତ୍ରରେ ଶିକ୍ଷକର ମୁଖ୍ୟ ଭୂମିକା ରହିଛି। କିନ୍ତୁ ସାଥୀଗଣ, ଆଜି ସେଇ ଶିକ୍ଷକମାନଙ୍କ ପାଇଁ ଆଜି ଆମ ସମାଜ, ସେଇ ଶିକ୍ଷକମାନଙ୍କ ପାଇଁ ଆଜି ଆମେ ଅନ୍ଧାରରୁ ଆଲୋକ ଆଡ଼କୁ ଗତି କରୁଛୁ। ସେ ଶିକ୍ଷକମାନଙ୍କ ପାଇଁ ଆଜି ଆମର ଦେଶ ବା ଭାରତବର୍ଷ ବା ପୁରା ପୃଥିବୀର ସ୍ଥିତି ପରିବର୍ତ୍ତନ ହେବା ପାଇଁ ଯାଉଛି। କିନ୍ତୁ ସେ ଶିକ୍ଷକକୁ ଆମ ଭାରତବର୍ଷରେ ଇଗ୍ନୋର କରାଯାଉଛି, ତାଙ୍କର ନ୍ୟୁନତମ ଜିନିଷକୁ ଧ୍ୟାନ ଦିଆଯାଉନି। ସେଥିପାଇଁ ଆମର ଯୁବପିଢ଼ିମାନେ ଆଜି ଶିକ୍ଷକ ହେବା ପାଇଁ ପଛଘୁଞ୍ଚା ଦେଉଛନ୍ତି। ସାଥୀଗଣ, ଆପଣମାନେ ଜାଣିଥିବେ କି ଯଦି ଏଇ ଜିନିଷ ଏମିତି ବରକରାର ରହିବ, ତାହେଲେ ଆଗାମୀ ପିଢ଼ିରେ ଆମ ଦେଶରେ ଗୁରୁମାନଙ୍କର ଏତେ ସଙ୍କଟ ହେବ, ଯାହାକି ଆମ ଦେଶର ଯେଉଁ ଏବେ ଯୁବପିଢ଼ି ଅଛି 60%, ତାହା ବିନାଶ ଆଡ଼କୁ ଗତି କରିବ। ସେଥିପାଇଁ ସାଥୀଗଣ, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି କି ଏହା ପ୍ରତି ଆପଣମାନେ ଜାଗୃତ ହୁଅନ୍ତୁ। ଆପଣମାନେ ଦେଖନ୍ତୁ କି ଗୁରୁର କେତେ ଭୂମିକା ରହିଛି ଆମ ସମାଜ ପ୍ରତି। ଆପଣମାନେ ଦେଖନ୍ତୁ ଗୁରୁର କ'ଣ ପାଇଁ ଲୋକମାନେ ଚାହୁଁନାହାନ୍ତି ନିଜ ଛୁଆକୁ ଶିକ୍ଷା ଗ୍ରହଣ କରି ଜଣେ ଶିକ୍ଷକ ବନେଇବା ପାଇଁ। କ'ଣ ପାଇଁ ଜଣେ ଶିକ୍ଷକ ସିଏ ଚାହୁଁନି ମୋ ଛୁଆକୁ ମୁଁ ଶିକ୍ଷିତ କରି ଜଣେ ଶିକ୍ଷକ ବନେଇବି? ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି, ଏହାର ମୁଖ୍ୟ କାରଣ ହେଉଛି କି ଆମ ସରକାର ପ୍ରତି, ସରକାରଙ୍କର ଶିକ୍ଷା ପ୍ରତି ଯେଉଁ ଅଣଦେଖା ରହୁଛି, ସେଥିପାଇଁ ଆଜି କେହି ବାପା ମା' ଚାହୁଁନାହାନ୍ତି କି ଆମ ଛୁଆ ବଡ଼ ହେଲେ ଜଣେ ଶିକ୍ଷିତ ହେବ। ସେଥିପାଇଁ ସାଥୀଗଣ, ମୁଁ ଆଜି ଶିକ୍ଷକ ଦିବସ ଅବସରରେ ଆପଣମାନଙ୍କୁ ଅନୁରୋଧ କରୁଛି କି ସରକାରଙ୍କର ଏହି ଅଣଦେଖାକୁ ଆପଣମାନେ ସର୍ବସାଧାରଣରେ ଲୋକଲୋଚନକୁ ଆଣିବା ଦରକାର। ଆପଣମାନେ କହିବା ଦରକାର କି ଶିକ୍ଷା କ୍ଷେତ୍ରରେ ଅଧିକା ବଜେଟ୍ କରାଯାଉ। ଆପଣମାନେ କହିବା ଦରକାର କି ଶିକ୍ଷକମାନଙ୍କୁ ନିମ୍ନତମ ବେତନର ବ୍ୟବସ୍ଥା କରାଯାଉ। ଆପଣମାନେ କହିବା ଦରକାର କି ଅନ୍ୟାନ୍ୟ ଏମ୍ପ୍ଲୟି ମାନେ ଯେମିତି ଅନ୍ୟାନ୍ୟ ସୁବିଧା ମିଳୁଛି, ଶିକ୍ଷକମାନଙ୍କୁ ସେଇ ସୁବିଧା ମିଳିବା ଦରକାର। ଆପଣମାନେ କହିବା ଦରକାର କି ଶିକ୍ଷକମାନଙ୍କୁ ଉଚିତ ବେତନ ମିଳିବା ଦ୍ୱାରା, ଉଚିତ ସୁବିଧା ମିଳିବା ଦ୍ୱାରା ଆମ ଦେଶରେ ସମସ୍ତ ଆଗଧାଡ଼ିର ଯେଉଁ ପିଲାମାନେ ଅଛନ୍ତି, ଆଗ ଧାଡ଼ିର ଯେଉଁ ଯୁବକମାନେ ଅଛନ୍ତି, ଆଗ ଧାଡ଼ିର ଯେଉଁ ଷ୍ଟୁଡେଣ୍ଟମାନେ ଅଛନ୍ତି, ସେମାନେ ଆଗ୍ରହ କରିବେ କି ମୁଁ ଜଣେ ବଡ଼ ହେଲେ ଶିକ୍ଷିତ ହେବି, ଶିକ୍ଷକ ହେବି। ଯଦି ଏ ଦେଶର ସମସ୍ତ ଆଗଧାଡ଼ିର ପିଲାମାନେ, ସମସ୍ତ ବ୍ରିଲିଆଣ୍ଟ ପିଲାମାନେ ଶିକ୍ଷକ ହେବେ, ତାହେଲେ ସେ ବ୍ରିଲିଆଣ୍ଟ ପିଲାମାନେ ଯଦି ଶିକ୍ଷକ ହେବେ, ସେ ଜଣେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟକୁ ତିଆରି କରିପାରିବ। କିନ୍ତୁ ଯଦି ସମସ୍ତ ବ୍ରିଲିଆଣ୍ଟ ପିଲାମାନେ ଅଲଗା ଜବ୍ କରିବେ, ତାହେଲେ ଗୋଟେ ଭଲ ଡକ୍ଟର କେମିତି ବାହାରିବ? ତାହେଲେ ଭଲ ଶିକ୍ଷକ କେମିତି ବାହାରିବ? ତାହେଲେ ଭଲ ଇଞ୍ଜିନିୟର କେମିତି ବାହାରିବ? କାରଣ ଏଇସବୁ ବାହାରିବା ପାଇଁ ହେଲେ ଜଣେ ଭଲ ଗୁରୁର ହିଁ ଦରକାର। ଯେଉଁ ଭଲ ଗୁରୁ ଯିଏ, ସିଏ ଜଣେ ଭଲ ଗୁରୁ ହେବା ପାଇଁ ଯଦି ଚାହିଁବ, କେମିତି ଚାହିଁବ କି ଯଦି ଆମେ ତାକୁ ସର୍ବ ଉତ୍ତମ ବେତନ ଦେବା, ଯଦି ତାକୁ ଉତ୍ତମ ସୁବିଧା ଦେବା, ଯଦି ତାକୁ ଆମେ ଉତ୍ତମ ବ୍ୟବସ୍ଥା ଦେବା, ଯଦି ସମାଜରେ ତାକୁ ଉତ୍ତମ ସମ୍ମାନ ଦେବା, ତାହେଲେ ସମସ୍ତେ ଚେଷ୍ଟା କରିବେ କି ମୁଁ ଜଣେ ବଡ଼ ହେଲେ ଜଣେ ଶିକ୍ଷକ ହେବି। ଶିକ୍ଷକ ଦିବସ ଅବସରରେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି କି ଆପଣମାନେ ଏହା ପ୍ରତି ଜାଗୃତ ହୁଅନ୍ତୁ, ସମାଜରେ ଗୁରୁମାନଙ୍କୁ ଉଚିତ ସମ୍ମାନ ଦିଅନ୍ତୁ ଏବଂ ଉଚିତ ବେତନ ଦିଆଯାଉ, ଉଚିତ ସୁଯୋଗ ଦିଆଯାଉ, ଉଚିତ ସୁବିଧା ଦିଆଯାଉ, ଯାହାଫଳରେ କି ଆମର ଯେଉଁ 60% ଯୁବକ ଅଛନ୍ତି ଆଉ ସେମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଉଚିତ ଶିକ୍ଷା ମିଳିବ, ଉଚିତ ସୁଯୋଗ ମିଳିବ, ଉଚିତ ଅପରଚ୍ୟୁନିଟି ମିଳିବ ଏବଂ ଆମ ଭାରତବର୍ଷ ବିଶ୍ୱରେ ଏକ ନମ୍ବର ରାଷ୍ଟ୍ର ଭାବରେ ପରିଚିତ ହେବ। ସମସ୍ତଙ୍କୁ ଶିକ୍ଷକ ଦିବସ ଅବସରରେ ବହୁତ ବହୁତ ଧନ୍ୟବାଦ, ଶୁଭକାମନା, ନମସ୍କାର।